ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ଆମେ ଖାଇବାକୁ ବସିଲେ, ଖାଇବାକୁ ବସିବା ପରେ ଜଣେ ଲୋକ ଆମକୁ ଅନ୍ନ ବାଢ଼ୁଛନ୍ତି, ଭୋଜି ଭାତ ହଉ ଘରେ ହଉ, ଜଣେ ଅନ୍ନ ବାଢ଼ିବା ବେଳେ ଅନ୍ନ ତଳେ ପଡ଼ିଗଲା। ତଳେ ପଡ଼ିବାଟା ଭଲ ନୁହେଁ, ଅନ୍ନ ତଳେ ପଡ଼ିଲେ ଅଶୁଭ ଆଜ୍ଞା। କିମ୍ବା ଖାଇବା ସମୟରେ ଯେଉଁମାନେ ଅନ୍ନକୁ ତଳେ ପକାନ୍ତି ଖାଇବା ସମୟରେ, ଏଇଟା ଶୁଭ ସଂକେତ ନୁହଁ, ଶୁଭ ଲକ୍ଷଣ ନୁହଁ। କାରଣ ଖାଦ୍ୟ ହେଉଛି ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ। ତେଣୁ ମନେ ରଖିବା ଆଜ୍ଞା, ଖାଦ୍ୟ ବାଢ଼ିବା ବେଳେ କିମ୍ବା ଖାଦ୍ୟ ଖାଇବା ସମୟରେ ଅନ୍ନ ତଳେ ପକାଇବା ଅଶୁଭ। ତେଣୁ ଅନ୍ନ କେବେ ଯେମିତି ତଳେ ନ ପଡ଼େ, ଗୋଟିଏ ଅନ୍ନର କଣିକା ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ମନେ ରଖିବା ଆଜ୍ଞା, ଖାଦ୍ୟକୁ କେବେ ନଷ୍ଟ କରନ୍ତୁ ନାହିଁ କିମ୍ବା ଖାଦ୍ୟ ତଳେ ପକାନ୍ତୁ ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।